ଯେତେବେଳେ କେହି ଆମକୁ ପ୍ରତାରଣା କରନ୍ତି, ଆମକୁ ଧୋକା ଦିଅନ୍ତି, ଆମ ପିଠି ପଛରେ ଠକନ୍ତି ଆଉ ଆମ ସହ ଛଳନା କରନ୍ତି, ତେବେ ଆମ ମନ କ୍ରୋଧ ଆଉ ପ୍ରତିଶୋଧରେ ଭରି ଯାଇଥାଏ। କାହିଁକି ନା ତାଙ୍କ ସହ ଆମେ ବହୁତ ସମୟ ବିତାଇ ସାରିଥାନ୍ତି। ଆମ ନିଜର ଧନ, ନିଜ ମନ ଆଉ ନିଜର ଶରୀର ସବୁକିଛି ତାଙ୍କ ଉପରେ ଛାଡ଼ି ଦେଇଥାନ୍ତି। ଆଉ ଏତେ କିଛି କରିଲା ପରେ ମଧ୍ୟ ଯଦି କେହି ଧୋକା ଦେଇଥାଏ, ଆମକୁ ବହୁତ କଷ୍ଟ ହୋଇଥାଏ, ବହୁତ ପୀଡ଼ା ଅନୁଭବ ହୋଇଥାଏ। ଆମର ମନରେ ସବୁବେଳେ ସେହି ଚିନ୍ତା ଲାଗି ରହିଥାଏ କି ଆମଠାରେ କ'ଣ ଏମିତି କମି ଅଛି, ଆମେ ପୁରା ଏକେଲା ହୋଇଯାଇଥାନ୍ତି। ତାଙ୍କୁ ମନେ ପକେଇ ପକେଇ ଜଣା ନାହିଁ କେତେ ଲୁହ ଗଡ଼ାନ୍ତି। ତାଙ୍କର ସ୍ମୃତି ଆମର ପିଛା ହିଁ ଛାଡ଼ି ନଥାଏ। ଲକ୍ଷେ ଥର ଭୁଲିବାକୁ ଚେଷ୍ଟା କରନ୍ତି, କିନ୍ତୁ ଭୁଲି ପାରନ୍ତି ନାହିଁ। କିନ୍ତୁ ଏଥିରେ ସେହି ବ୍ୟକ୍ତିଙ୍କୁ କିଛି ଫରକ ପଡ଼ିନଥାଏ ଯାହାକୁ ଆପଣ ପ୍ରେମ କରୁଛନ୍ତି। ସେ ଗୋଟିଏ ଥର ବି ଆମ ବିଷୟରେ ଚିନ୍ତା କରନ୍ତି ନାହିଁ, କିନ୍ତୁ ତାକୁ ମନେ ପକେଇ, ତାଙ୍କର ସ୍ମୃତିକୁ ମନେ ପକେଇ ଛଟପଟ ହେବା ଉଚିତ ନୁହେଁ। ଏବେ ଅବସର ଅଛି ଜୀବନରେ କିଛି ହେଇକି ଦେଖେଇବା ପାଇଁ। ଯେଉଁ କମି ପାଇଁ ଆପଣଙ୍କୁ ଧୋକା ଦିଆଯାଇଛି, ତାଠାରୁ କିଛି ଭଲ ହେଇକି ଦେଖେଇବା ପାଇଁ। କେବଳ ଯାହାକୁ ଆପଣ ପ୍ରେମ କରୁଛନ୍ତି ତା ପାଇଁ ନୁହଁ, ନିଜର ସମ୍ମାନ ପାଇଁ, ନିଜର ପରିବାରର ମାନ ବଢ଼ାଇବା ପାଇଁ କିଛି କରିକି ଦେଖାଇବା ତାଙ୍କ ପାଇଁ ସବୁଠାରୁ ବଡ଼ ସଜା ହେବ। ସେ ଯେବେ ଯେବେ ଆପଣଙ୍କୁ ଦେଖିବେ, ତେବେ ତେବେ ସେ ନିଜ ଭୁଲ ପାଇଁ ଯେମିତି ପଶ୍ଚାତାପ କରିବେ। ଏହା ଆପଣଙ୍କର ସବୁଠାରୁ ବଡ଼ ଜିତିବା ହେବ, ଆପଣଙ୍କର ସବୁଠାରୁ ବଡ଼ ବିଜୟ ହେବ ଏହା। ସେହି ଧୋକେବାଜ ସାଥୀକୁ ନା ଆପଣ କିଛି ଅପଶବ୍ଦ କହିବେ, ନା ତାଙ୍କ ଉପରେ ରାଗିବେ, ଏମିତି କିଛି ବି କରିବେନି। ତାଙ୍କ ଆଖି ସାମ୍ନାରେ ଏତେ ଯୋଗ୍ୟ ହେଇଯିବେ କି ଯେମିତି ସେ ଆପଣଙ୍କର ଯୋଗ୍ୟ ହିଁ ହେବେନି। ଆପଣଙ୍କର ଏହି ଚେଷ୍ଟା ଆପଣଙ୍କର ସମାଜ, ଆପଣଙ୍କର ଆଖପାଖ ଲୋକଙ୍କ ପାଇଁ ପ୍ରେରଣାର କାରଣ ହେଇଯିବ। ଆଉ ଧୋକେବାଜ ଲୋକମାନଙ୍କ ପାଇଁ ଏହା ଏକ ଉଚିତ ଶିକ୍ଷା ହେବ। ଯଦି ଆପଣ ଏମିତି ନ କରି ଯଦି ତାଙ୍କରି ସ୍ମୃତିରେ ସବୁବେଳେ ହଜି ଯାଉଛନ୍ତି, ଯଦି ତାଙ୍କ ସ୍ମୃତିରେ ସବୁବେଳେ ମନେ ପକାଉଛନ୍ତି, ତ ଆପଣ କେବଳ ନିଜର ନୁହଁ, ଆପଣଙ୍କ ପ୍ରେମକୁ ବି ଅପମାନ କରୁଛ। କାହିଁକି ନା କାହାର ଚାଲିଯିବା ପରେ ଜୀବନ ଶେଷ ହୋଇଯାଇନଥାଏ। ଆପଣ ନିଜ ଜୀବନରେ ଆଗକୁ ବଢ଼ନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।